ପ୍ରତିବର୍ଷ ପରି ରାଇରଂଗପୁର ଅଧୀନସ୍ଥ ବଳହଦା ବ୍ଲକ ଗମ୍ଭାରିଆ ପଂଚାୟତରେ ରାବଣ ପୋଡି ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗମ୍ଭାରିଆ ପଞ୍ଚାୟତର ସରପଞ୍ଚ 60 ଫୁଟ ରାବଣ ଉପରେ ଅଗ୍ନି ସଂଯୋଗ କରିଥିଲେ। ଉକ୍ତ ଉତ୍ସବରେ ପ୍ରାୟ 1.5 ଲକ୍ଷ ଟଙ୍କାର ଆତସବାଜି ଫୁଟାଯାଇଥିଲା। ରାଇରଂଗପୁର ତଥା ଆଖପାଖ ଅଞ୍ଚଳରୁ ପାଖାପାଖି 5000 ଲୋକ ସମାଗମ ହୋଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇରଂଗପୁର ବିଧାୟକ, ଜିଲ୍ଲା ପରିଷଦ, ପୋଲିସ ପ୍ରଶାସନ ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମା ଦୁର୍ଗା ପାପୀ, ଦୁରାଚାରୀ ଓ ରାକ୍ଷସ ମହିଷାକୁ ମାରିବା ପାଇଁ ଏ ଧରାପୃଷ୍ଠକୁ ଆସିଥିଲେ। ସେହିପରି ରାବଣ ସତୀ ସୀତାଙ୍କୁ ଅପହରଣ କରି ଶେଷରେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସେ ନିହତ ହୋଇଥିଲେ। ଏ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ, ପାପୀକୁ ଉପଯୁକ୍ତ ଶାସ୍ତି। ଆଜି ଏ ବସୁନ୍ଧରାରେ ଚୋରି, ଅନ୍ୟାୟ, ଅପବାଦ, ଲୁଣ୍ଠନ, ରାହାଜାନି ବଢ଼ି ବଢ଼ି ଚାଲିଛି। ତେଣେ ଲୋକେ ଭଗବାନଙ୍କ ନାମ ଭଜନ କୀର୍ତ୍ତନ ଉପରେ ଆତ୍ମା ପବିତ୍ର ହୋଇଥାଏ। ପବିତ୍ର ବିଜୟା ଦଶମୀରେ ଦୁରାଚାରୀ, ପାପୀ, ଲମ୍ପଟ, ଅନ୍ୟାୟୀ ଓ କୁଧର୍ମୀ ରାବଣକୁ ମାରି ସାଧାରଣ ଲୋକେ ନିଜ ଜୀବନକୁ ଧନ୍ୟ ମନେ କରିଥାନ୍ତି। ସତରେ ରାବଣ ଆଜି ମରିଯାଇଛି, କିନ୍ତୁ ସେହିଭଳି ପାପୀ ଓ ଅତ୍ୟାଚାରୀ ମାରି ଆଜି ବି ଲୋକେ କହୁଛନ୍ତି, ସତ୍ୟର ସଦା ଜୟ ହୁଏ। ଅନ୍ଧକାର ପରେ ଆଲୋକ ନିହାତି ଆସେ। ମା ଦୁର୍ଗା ଓ ଶ୍ରୀରାମ ଅସତ୍ୟର କାଳିମାକୁ ପୋଛିବା ପାଇଁ ଏ ଧରାରେ ଅବତରଣ କରି ପାପୀ ଓ ଅତ୍ୟାଚାରୀ ମହିଷାସୁର ଓ ରାବଣକୁ ଏ ଧରାପୃଷ୍ଠରୁ ଲୋପ କରିଥିଲେ। ଏଣୁ ଲୋକେ ମଧ୍ୟ ଏହି ଦୁର୍ଗା ପୂଜାରେ ରାବଣ ପ୍ରତିମା କରି ତାହାକୁ ବୋମା ଓ ଆତସବାଜିରେ ଫୁଟାଇ ଆନନ୍ଦ ଉପଭୋଗ କରିଥାନ୍ତି। ରାଇରଂଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।